ପିଲାମାନେ, ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟର ଆମର ଯେଉଁ 2017 ମସିହାରେ ଯେଉଁ ପରୀକ୍ଷା ହେଇଥିଲା, ତାର ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତା ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଚାଲ ଆରମ୍ଭ କରିବା। ଏବେ ଦେଖ ପାର୍ଟ 1। ଠିକ୍ ଅଛି? ପାର୍ଟ 1ରେ କ'ଣ ଦିଆହେଇଛି? ଏଇ ଯେଉଁ ଡିଫରେନ୍ସ, ମାନେ କେଉଁଟା ଅଲଗା ଚିତ୍ର ଆମକୁ ବାଛିବାର ଅଛି। ତ 1 ନମ୍ବର କ'ଣ ଦିଆହେଇଛି ଦେଖ। ଏଇ ଯେଉଁ ଆମର ସର୍କେଲ ଭିତରେ ଦୁଇଟା ଗାର ଅଛି, ଏଇ ଯେଉଁ ସର୍କେଲ ଆମର ଚତୁର୍ଭୁଜ ଭିତରେ ଆମର ଦୁଇଟା ଗାର ଅଛି, ଏ ତ୍ରିଭୁଜ ଭିତରେ ଦୁଇଟା ଗାର ଅଛି, ଏ ତ୍ରିଭୁଜ ଭିତରେ ମଧ୍ୟ ଦୁଇଟା। ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ର ଏଠି ଦୁଇଟା ଗାର ସମାନ ଏମିତିରେ ବି ଅଛି, ଏଠି ବି ଅଛି, କିନ୍ତୁ ଏ ଚିତ୍ରରେ ଏମିତି ଅଛି। ଠିକ୍ ଅଛି? ତାମାନେ ଭିତରେ ଅଲଗା କେଉଁଟା ଅଛି? ଏ 2 ନମ୍ବରରେ ଅଲଗା ଅଛି। ଠିକ୍ ଅଛି? ଏବେ ଚାଲିଯିବା ଆମେ କେତେ, ଆମେ ଚାଲିଯିବା 2 ନମ୍ବର। 2 ନମ୍ବର ଦେଖ, ସବୁ ଚିତ୍ର କ'ଣ ଦିଆହେଇଛି? ଚାରିଟା ବାହୁ, ୟାର ବି ଚାରିଟା ବାହୁ ଅଛି, ୟାର ତିନିଟା ବାହୁ, ୟାର ଚାରିଟା। ତ ଅଲଗା କେଉଁଟା? ୟାର ଏଇଟା ଅଲଗା ଅଛି। ତାମାନେ ଉତ୍ତର ହେଇଗଲା ଆମର କେତେ? 2 ନମ୍ବର। ଠିକ୍ ଅଛି? ଏବେ ଚାଲିଯିବା ଆମେ 3 ନମ୍ବରକୁ। 3 ନମ୍ବରକୁ ଦେଖ, ଯେଉଁଆଡ଼େ ଅଛି ଦୁଇଟା ଗୋଲ ଗୋଟେ ଆଡ଼େ ଅଛି, ଏଠି ମଧ୍ୟ ଗୋଟେ ଆଡ଼େ ଅଛି, ଏଇଟା କିନ୍ତୁ କୋଣକୁ କୋଣ ଅଛି, କିନ୍ତୁ ଏଇଟା ବି ଗୋଟେ ଆଡ଼େ ଅଛି। ତାମାନେ ଉତ୍ତର ଏଠି ଅଲଗା ଅଛି କେଉଁଟାରେ? ଏ 3 ନମ୍ବର ଅଲଗା ଅଛି। ଠିକ୍ ଅଛି? ଏବେ ଚାଲିଯିବା ଆମେ କେତେ? 4 ନମ୍ବରକୁ। 4 ନମ୍ବର କ'ଣ ଦିଆହେଇଛି ଦେଖ। 4 ନମ୍ବର ସବୁ ଦେଖ, ସିଧା ଗାର ଅଛି, କିନ୍ତୁ ଏଇଟାରେ ଆମର ବଙ୍କା ଗାର। ତ ଭିତରେ ଅଲଗା କେଉଁଟା ଅଛି? ଆମର 4 ନମ୍ବର ଅଲଗା ଅଛି। ଏବେ ଦେଖ 5 ନମ୍ବର। 5 ନମ୍ବରରେ କ'ଣ ଦିଆହେଇଛି ଦେଖ। 5 ନମ୍ବର ଦିଆହେଇଛି ଯା ଯେଉଁ ଚିତ୍ର ସେ ଚିତ୍ର ଭିତରେ ସେ ଚିତ୍ର ଅଛି ଆଉ ଭିତରେ ଗୋଟେ ଗୋଲ। ଏଇଟା ମଧ୍ୟ ଠିକ୍ ଅଛି, ଏଇଟା ଯେମିତି ଅଛି ଏଇଟା ମଧ୍ୟ ସେମିତି ଅଛି, ଏଇଟା ମଧ୍ୟ ଦେଖ ସବୁ ସମାନ, କିନ୍ତୁ ଇଏ ଜାଗାରେ ଅଲଗା ଅଛି। ତାମାନେ ଉତ୍ତର ହେଇଯିବ ଏଠି 3 ନମ୍ବର। ଠିକ୍ ଅଛି? ଆମର ପାର୍ଟ 2। ପାର୍ଟ 2ରେ କ'ଣ କହିଛି? ସମାନ ଚିତ୍ର ବାଛିବାକୁ କହିଛି। ପାର୍ଟ 2ରେ କ'ଣ କହିଛି? ଫାଇଣ୍ଡ ଦ ସେମ୍ ଫିଗର। ତ ଏଇ ଯେଉଁ ଚିତ୍ରଟା ଅଛି ଏଠି ଆମେ ଖୋଜିବା। ତ କେଉଁଠି ଅଛି ଦେଖ, ଏଇଟା ଆମର ଏଇ ଯେଉଁ ଚିତ୍ରଟା, ଏଇଟା ଦେଖ, ଏପଟେ ଯେଉଁ ଚିତ୍ରର ଏପଟେ ଦେଖ, ଏଇଟାରେ ଗୋଟେ ଗାରରେ ଗୋଲ ଅଛି। ଠିକ୍ ଅଛି? ଏପଟେ କେଉଁଟାରେ ଅଛି ଦେଖ, ଏଇଟାରେ ଉପର ଆଡ଼େ ଅଛି। ତ ଆମର ଏଇଟାରେ ଅଛି ଆଉ ଏଇଟାରେ ୟାର ଏପଟେ ତୀର ଅଛି, ୟାର ଏପଟେ ତୀର। ତ ଏଇଟା ହବ ନାହିଁ, ତାପରେ ଏଇଟା ବି ହବ ନାହିଁ, ଏଇଟା ବି ହବ ନାହିଁ। ତ ଉତ୍ତର ହେଇଗଲା କେତେ? 3 ନମ୍ବର। ଠିକ୍ ଅଛି? ଏବେ ଚାଲିଯିବା ଆମେ ଆଗକୁ ଯିବା। ଦେଖ ଆମର 7 ନମ୍ବର। 7 ନମ୍ବର କ'ଣ ଦିଆହେଇଛି ଦେଖ। ଏଇ ଯେଉଁ ଚିତ୍ରଟା ଏଇଟା କେଉଁଠି ଅଛି ଦେଖ, ଏମିତି ଭାବରେ ଏମ୍ ପରି ଅଛି। ତାମାନେ ଏ ଭିତରେ କେଉଁଠି ଅଛି ଦେଖ, ସେଇଟା ଏଇଠି ତ ନାହିଁ। ଏଇଠି ଆମର ଦେଖ ଏସ୍ ଏମ୍ ପିକ୍ଚର ଏଠି ମଧ୍ୟ ଅଛି। ତାମାନେ ଉତ୍ତର ଆମର 2ରେ ଅଛି, ଏଠି ଅଛି। ଠିକ୍ ଅଛି? ତାପରେ ଚାଲିଯିବା 8 ନମ୍ବର। 8 ନମ୍ବରକୁ ଦେଖ, ଏଇଟା ଗୁଣନ ଚିହ୍ନ ଅଛି ଗୋଲ ଭିତରେ, ଏଇଟା ହେଉଛି ଯୋଗ ଚିହ୍ନ ଅଛି, ଏଇଟା ହେଉଛି ଗୁଣନ ଚିହ୍ନ, ତାପରେ ଯୋଗ ଚିହ୍ନ। ତ କେଉଁଟା ହବ ଦେଖ, ଏଠି ବି ଗୁଣନ ଚିହ୍ନ ଯୋଗ ଚିହ୍ନ ଅଛି, ଏଇଟା ତ ଦୁଇଟା ଯୋଗ ହବ ନାହିଁ, ଇଏ ବି ହବ ନାହିଁ, ଏଠି ବି ଗୁଣନ ଚିହ୍ନ ଯୋଗ ଚିହ୍ନ ଅଛି। ଏବେ ଦେଖ, ଏଇ ଯେଉଁ ଗାରଟା ଏସ୍ ପରିଆ ଯେଉଁ ଗାରଟା ଅଛି ପୁରା ଲାଗିକି ଏ ମୁଣ୍ଡରୁ ସେ ମୁଣ୍ଡ ଅଛି, ଇଏ ମଧ୍ୟ ଲାଗିକି ଏ ମୁଣ୍ଡରୁ ସେ ମୁଣ୍ଡକୁ ଅଛି। ତ ଅଲଗା କେଉଁଟା ଦେଖ, ଦୁଇଟା ଯାକ ସମାନ ଦେଖା ଯାଉଛି ନା। ତ ଦେଖ ଫାଷ୍ଟରେ ଏଇଟା ଦୁଇଟା ଯାକ ଗୁଣନ ଚିହ୍ନ ଅଛି, ଏଠି କ'ଣ ଦୁଇଟା ଅଲଗା ଅଛି, ଏଇଟା ଗୁଣନ ଚିହ୍ନ ଅଛି, ଏଇଟା ଯୋଗ ଚିହ୍ନ ଅଛି। ତାମାନେ ଉତ୍ତର ହେଇଯିବ ଆମର 4 ନମ୍ବର। ଏବେ 9 ନମ୍ବରକୁ ଦେଖ। 9 ନମ୍ବର କ'ଣ ଦିଆହେଇଛି ଦେଖ। ଏଇ ଯେଉଁ ଫିଗର ଦେଖ, ଏଇଟା ଏଇଠୁ ଏଠି ଆସିଛି, ଏଠି ଦୁଇଟା ଆଗେ ଗୁଣନ ଚିହ୍ନ ଦେଖ, ଗୁଣନ ଚିହ୍ନ ଏଇଟାରେ ଅଛି, ଏଇଟାରେ ବି ଅଛି, ଏଇଟାରେ ବି ଅଛି, ଏଇଟା ସବୁଥିରେ ଅଛି। ତାପରେ ଦେଖ ଏଇ ଯେଉଁ ଗୁଣନ ଚିହ୍ନର ତଲର ଏପଟେ ଗୋଟେ ଯାଇଛି, ଏପଟେ ଯାଇଛି। ତ ଏଇ 1 ନମ୍ବରରେ ଦେଖ ଅଛି, ଅଛି କି ନାହିଁ? ଆଉ କେଉଁଠି ଅଛି କି? ଆଉ କେଉଁଠି ବି ନାହିଁ। ତ ଉତ୍ତର ହେଇଗଲା ଆମର 1 ନମ୍ବର। ତାପରେ 10 ନମ୍ବର ଦେଖ, ଗୋଟେ ଆମର କଲା ଗୋଲ ଅଛି ଆଉ ଗୋଟେ ଆମର ନାହିଁ। ତ ଦେଖ ଆଉ ତୀରଟା ଏପଟେ ଧଲା ଆଡ଼େ ଅଛି, ତ ଏଇଟା ଆମର ହବ ନାହିଁ, କାହିଁକିନା ଏଇଟା ହବ ନାହିଁ। ତାପରେ ଦେଖ ଏଇଟା ଅଛି, ତ ଉତ୍ତର ଆମର କେଉଁଟା ଦେଖ ଏଇଟାରେ, ତ ଏଠି କଲା, ତ ଆମର ଉତ୍ତର ହେଇଯିବ କେତେ? 2 ହେଇଯିବ, କାହିଁକିନା ଏଠି କଲା, ଏଠି ଗୋଲ, ଏଠି ତୀର ଅଛି। ତାମାନେ ଉତ୍ତର ପାଇଗଲୁ ଆମେ 2 ନମ୍ବରରେ। ଠିକ୍ ଅଛି? ଏବେ ଚାଲିଯିବା ଆମେ ପାର୍ଟ 3ରେ। ପାର୍ଟ 3ରେ କ'ଣ ଦେଇଛି ଦେଖ। ପାର୍ଟ 3ରେ ଦେଇଛି ତମର ଗୋଟେ ଏଇ ଯେଉଁ ଚିତ୍ରରୁ ଗୋଟେ ଚିତ୍ର ସବୁ ତିନିଟା ଫିଲ୍ ହେଇଛି, ଗୋଟେ ଫିଲ୍ ହେଇନାହିଁ, ହେଲା। ଖାଲି ଅଂଶ ପୂରଣ କର। ଏଇଟା କ'ଣ? ଖାଲି ଅଂଶ ପୂରଣ କର। ତ ଏ ଜାଗାରେ ଏ ଭିତରୁ କେଉଁଟା ଆସିବ? ଏ ଭିତରୁ ତ ଏ ଭିତରୁ କେଉଁଟା ଆସିବ ଦେଖ, ସବୁ ଲକ୍ଷ୍ୟ କର। ଏ ଜାଗାରେ ୟାର ଅଲଟା ଅଛି, ୟାର ବିପରୀତ ଏଠି ହେବ। ତାମାନେ ଏଠି ଯାଇକି ଏମିତି ଗୋଲ ହେଇକି ଏଠି ଲାଗିବ ଏଠି, ଆଉ ଏ ମଝିରେ ଗୋଟେ ଗାର ହବ। ତ ଦେଖ ଏଇଟା ତ ହେବ ନାହିଁ, ଆଉ ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ତ ଉତ୍ତର କେତେ ହେଇଗଲା? 4। ଠିକ୍ ଅଛି। ଏବେ ଚାଲିଯିବା ଆମେ 12 ନମ୍ବରକୁ। 12 ନମ୍ବରରେ କ'ଣ ଦିଆହେଇଛି ଦେଖ। 12 ନମ୍ବର ଦିଆହେଇଛି ସବୁ ଦେଖ ଏକା ଚିତ୍ର ପ୍ରାୟ ଅଛି ନା। ତ ଏଠି ଦେଖ ଏଇଟାରେ ତ ହେବ ନାହିଁ, ଏଇଟା ଟିକେ ଲାଗୁଛି ନା, ଏଇଟା ବି ତ ହେବ ନାହିଁ ଆମର, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ତ ଆନ୍ସର ହେଇଗଲା ଆମର କେତେ? 2। ଠିକ୍ ଅଛି। ଏବେ ଦେଖ ଆମର କ'ଣ ଦିଆହେଇଛି, ଏଇଟା ଦିଆହେଇଛି କ'ଣ ଦେଖ, ଏଇ ଯେଉଁ ଚିତ୍ରଟା ଆମର ଏ ଭିତରେ କୋଉଠି ଦେଖ, ଏପଟେ ଆମର ଗୋଟେ କୋଟ୍ ହବ ଏଠି ହେଲା, ଏଠି ଗୋଟେ ଏମିତି କୋଟ୍ ହବ, କୋଟ୍, ଆଉ ଏଠୁ ଗୋଟେ ଗାର ମଧ୍ୟ ଯାଇଛି ଏକ ନକ, ଏଠି ଗୋଟେ ଗୋଲ ଅଛି। ତ ଏଇଟା ହବ ନାହିଁ, ଏଇଟା ବି ହବ ନାହିଁ, ତ ଏ ଦୁଇଟା ଭିତରେ ତ ଏଇଟା ହବ ନାହିଁ। ଉତ୍ତର ହେଇଗଲା ଆମର 3। ଠିକ୍ ଅଛି। ଏବେ ଚାଲିଯିବା ଆମେ 14 ନମ୍ବରକୁ। 14 ନମ୍ବର କ'ଣ ଦିଆହେଇଛି ଦେଖ। ଦେଖ 14 ନମ୍ବରରେ କ'ଣ ଦିଆହେଇଛି, ଏଇ ଯେଉଁ ଚିତ୍ରଟା ଏଇଟାର କେଉଁ ଅଂଶଟା ଆସିକି ଲାଗିବ ଦେଖ। ତ ଏଇଠୁ ଏଠି ଆସିବ, ଏଠି ଦେଖ ଯେଉଁ ଗାରଟା ପୁରା ଏପଟରୁ ଏପଟେ ଆସିବ। ଠିକ୍ ଅଛି। ଆଉ ବାକି ଯେମିତି ତ ଏଇଟା ତ ଆମର ମଝିରେ ଗାର, ଇଏ ହବ ନାହିଁ, ଆଉ ଇଏ ବି ହବ ନାହିଁ। ତ ଏଇଟା ଟିକେ ଲାଗୁଛି, ଆଉ ଏଇଟା ଏପଟରୁ ଅଛି, ତାମାନେ ଉତ୍ତର ହେଇଗଲା କେତେ? 3। ଏଇଟା ବି ହବ ନାହିଁ। ଏବେ ଚାଲିଯିବା 15 ନମ୍ବର। 15 ନମ୍ବର କ'ଣ ଦିଆହେଇଛି ଦେଖ। ଏଠି ଗୋଟେ ଆମର ଦେଖ ଏମିତିରେ ଗୋଟେ ଗାର ଯିବ, ଆଉ ଗୋଟେ ଦୁଇଟା ଗାର, ଆଉ ସେ ଗାର ଦୁଇଟା ତମର ମଝିରେ ଏମିତି ଗୋଟେ ଗାରଟା ଆସିବ। ଠିକ୍ ଅଛି। ତ ଏ ଚିତ୍ରଟା କୋଉଟାରେ ଅଛି ଦେଖ, ଏଠି ଆମର ଏଠି ଗୋଟେ ଅଛି ହେଲା। ତ ଉତ୍ତର ହେଇଗଲା ଆମର କେତେ? ଏ ନମ୍ବର। ତ ଏଠି ଦେଖ ପୁରା ଅଛି, ଏଇଟା ବି ହବ ନାହିଁ। ଏଇଟା ଦେଖ, ଏଇଟା ବି ଏଇ ଜାଗାରେ ଲାଗିଛି, ହବ ନାହିଁ, ଇଏ ବି ହବ ନାହିଁ। ତ ଉତ୍ତର ଏ ଆମର ହେଇଗଲା 1 ନମ୍ବର। ଠିକ୍ ଅଛି। ଏବେ ଚାଲିଯିବା ଆମେ ପାର୍ଟ 4, 16 ନମ୍ବରରୁ ଅଛି। 16 ନମ୍ବର କ'ଣ ଦିଆହେଇଛି ଦେଖ। କୁହାଯାଏ କ୍ରମ ପରିବର୍ତ୍ତନ। କ'ଣ କୁହାଯାଏ? କ୍ରମ ପରିବର୍ତ୍ତନ। କ୍ରମ ପରିବର୍ତ୍ତନ ଦେଖ, ଏଇଟା ଗୋଟେ ଆମର ଗାର ଏପଟେ ଗୋଟେ ବଢ଼ିଛି ହେଲା, ତାପରେ ଏଠି ଆଉ ଗୋଟେ ବଢ଼ିଛି ଏଠି, ତାପରେ ଏପଟେ ଆଉ ଗୋଟେ ବଢ଼ିଛି। କୋଉ ପଟେ ବଢ଼ିବ? ଏପଟେ ବଢ଼ିବ। ତ ଏମିତି ଚିତ୍ର କୋଉଟାରେ ଅଛି ଦେଖ, ଏଠି 4 ନମ୍ବରରେ ଅଛି ହେଲା। ଏବେ ଦେଖ 17 ନମ୍ବର। 17 ନମ୍ବର କ'ଣ ଦିଆହେଇଛି, ଏଠି ଗୋଟେ ଗୋଲ ଅଛି। ଠିକ ଅଛି। ଏଇ ଗୋଲର ଏ ବିପରୀତରେ ଆଉ ଗୋଟେ ଗୋଲ ବଢ଼ିଛି। ଏବେ ଦେଖ ଏପଟରେ ଏପଟେ ଆସିଛି, ଏବେ ଦେଖ ଏଇ ଏ ଜାଗାରେ ଆସିଛି, ତାମାନେ ଏଠି କ'ଣ ହବ? ଧଳା ଗୋଲ ହବ ନା। ଏଇଟାର ଏଇଟା କଲା ହେଇଛି, ଏଠୁ ଏଠି କ'ଣ ହବ? ଧଳା ହବ। ଧଳା କୋଉଟାରେ ଅଛି ଆମର ଦେଖ, ଏଠି 1 ନମ୍ବରରେ ଅଛି। କେତେ ନମ୍ବର ଅଛି? 1 ନମ୍ବରରେ ଅଛି। ଠିକ ଅଛି। ଏବେ ଦେଖ 18 ନମ୍ବର। 18 ନମ୍ବର କ'ଣ ଦିଆହେଇଛି ଦେଖ, ଏ ଚିତ୍ର ବୁଲିଛି, ଇଏ କ'ଣ ହେଇଛି? ଘଣ୍ଟା କଣ୍ଟା ପରି ବୁଲିଛି। ଦେଖ ଏଇଟା ଏଠି ଥିଲା, ଏ ଜାଗାରେ ଆସିଛି, ତାପରେ ଇଏ ଏମିତି ଆଉ ଥରେ ବୁଲି ଯାଇଛି ଏଠି, ଏବେ ଏ ଜାଗାରେ ଆସିବ, ଏ ଜାଗାରେ ତାମାନେ ଏପଟେ କଲା ରହିବ ଆଉ ଏପଟେ ରହିବ ଆମର ଧଳା ଗୋଲ। ଠିକ ଅଛି। ତାମାନେ ଏଠି ଆମର କୋଉଟା ଆସିଯିବ ଦେଖ, ଏମିତି ପୁରା ଯିବ, ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବ। ଠିକ ଅଛି। ଆଉ ଏ ଜାଗାରେ ଥିବ କଲାଟା, ଆଉ ଏ ଜାଗାରେ ଥିବ ଆମର ଏମିତିଟା। ଠିକ ଅଛି। ତ କୋଉଟାରେ ଅଛି ଦେଖ, ଏଇ ଯୋଉ ଚିତ୍ରଟା ମୁଁ କଲି ଏଇଟା କୋଉଠି ଅଛି? ଏଇଟା ଦେଖ ଆମର ଖାଲି 2 ନମ୍ବରରେ ଅଛି, ଆଉ କୋଉଠି ବି ଏଠି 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 କୋଉଠି ବି ନାହିଁ। ଏବେ ଦେଖ ଆମର 19 ନମ୍ବର। 19 ନମ୍ବର କ'ଣ ଦିଆହେଇଛି? ଏଇ ଗୋଲ ଯୋଉ ଦିଆହେଇଛି ଏଠି ଅଛି, ଏବେ ବୁଲି ଯାଇଛି, ଏ ଜାଗାରେ ଅଛି, ଏ ଜାଗାରେ ଅଛି। ଏବେ ଏଠି ଆଉ ଗୋଟେ ବଢ଼ିଛି, ଦେଖ ଏ ଗାର ବଢ଼ିଛି, ଆ ସହିତ ଏ ଗାର ବଢ଼ୁଛି, ତାପରେ ଏ ଗାର, ଏବେ କୋଉ ଗାର ଏଠି ବଢ଼ିଯିବ ଏଠି, ତାମାନେ ପୁରା ହେଇଗଲା। ତ ଏ ଚିତ୍ରଟା କୋଉଠି ଅଛି ଦେଖ, ଏ ଚିତ୍ରଟା ଏ ଜାଗାରେ ଅଛି ହେଲା, ଏ ଜାଗାରେ ଦେଖ ଅଲଟା ଅଛି, ତାମାନେ ଇଏ ତ ହବ ନାହିଁ, ଇଏ ବି ହବ ନାହିଁ, ତାମାନେ ଇଏ ଦୁଇଟା ଟିକେ, ତ ଇଏ ଦୁଇଟା ଦେଖ ପୁଣି ଏ ଦୁଇ ଆଡ଼େ ଯାଇଛି, ତାମାନେ ଇଏ ବି ହବ ନାହିଁ। ତ ଉତ୍ତର ଆମେ ପାଇଗଲୁ 1ରେ ଅଛି। ଠିକ ଅଛି। ତ ଦେଖିବ ଯୋଉଟା ଟିକେ କଷ୍ଟ ଲାଗୁଥିବ, ଆଗେ ତମେ ଯଦି ଡିଫରେନ୍ସଟା କାଟିଦେବ ତ ସହଜରେ ତମେ ଉତ୍ତରଟା ପାଇଯିବ। ଏବେ ଦେଖ ଆମର 20 ନମ୍ବର। 20 ନମ୍ବର କ'ଣ ଦିଆହେଇଛି ଦେଖ, ମଝିରେ ଯୋଗ ସବୁଥିରେ ଅଛି। ଦେଖ ଫାର୍ଷ୍ଟରେ ଗୋଟେ ଗୋଲ କଲା ଥିଲେ, ତାପରେ ଦୁଇଟା ହେଲା, ତାପରେ ତିନିଟା, ଏବେ ଚାରିଟା ଯାକ ହେଇଯିବ। ତ ଚାରିଟା କୋଉଟାରେ ଅଛି? ମଝିରେ ଯୋଗ ଚିହ୍ନ, ଚାରିଟା ଯାକ କଲା। ତ ଦେଖ ଏଇଟାରେ ଅଛି, ଆଉ କୋଉଟାରେ ଏଇଟା ଗୁଣନ ଚିହ୍ନ ଅଛି। ତ ଆମର ଉତ୍ତର ହେଇଯିବ 1, ଏସବୁ ହବ ନାହିଁ। ଠିକ ଅଛି, ଆମର ଉତ୍ତର ହେଇଯିବ 1। ଏବେ ଚାଲିଯିବା ଆମେ ପାର୍ଟ 5କୁ। ପାର୍ଟ 5ରେ ଦିଆହେଇଛି ଦେଖ, ଏଇ ଯୋଉ ଚିତ୍ର ଯାକ ଦିଆହେଇଛି, ଯୋଉ ଏ ଚିତ୍ରର ଗୋଟେ ଅଂଶ କାଟିକି ଏ ଭିତରେ ଅଛି। ଠିକ ଅଛି। ତ ଏ ଭିତରେ କୋଉଟା ଏଠି ଦେଖ, ଏଇଟାକୁ ଯଦି ମୁଁ ଏମିତି କରିକି ଚିତ୍ର କରିଦେବି ତ ଦେଖ ଏଇଟା ସିଧା ହବ। ଠିକ ଅଛି। ତ ଏଇଟା କୋଉଟା ଦେଖାଯାଉଛି? ଏମିତି ଯାଇକି ଏଠି ଭିତରେ ପଶିବ, ତ ଏଇଟା ତ କେବେ ବି ହବ ନାହିଁ। ଠିକ ଅଛି। ଏଇଟା ଆମର ଯୋଉ ଅଛି ଏ ଜାଗାରୁ ଏଇଟା ଟିକେ ବେଶୀ, ଆଉ ଏ ଜାଗାରୁ ଏ ଜାଗା ଟିକେ ଆମର କମ୍, ଏ ଜାଗାରେ ଏ ଜାଗାରେ ପୁରା ବେଶୀ ଥିବାର ଅଛି। ତ ଏଠି ଏ ଚିତ୍ରଟା କେଉଁଠି ଅଛି ଦେଖ, ଏ ଗୋଟିଏ ଚିତ୍ରରେ ହିଁ ଅଛି, ଆଉ କେଉଁଟାରେ ବି ନାହିଁ। ତାମାନେ ଉତ୍ତର ହେଇଗଲା ଆମର କେଉଁଟା? 2 ନମ୍ବର। ତାପରେ ଦେଖ ଏଠି ଭିତରେ ଆସି ପଶିଯିବ, ତାମାନେ ଏଇଟା ତ ହବ ନାହିଁ, ଏଇଟା ବି ହବ ନାହିଁ। ତ ଉତ୍ତର ହେଇଗଲା ଏଇଟା, ନହେଲେ ଏ ଭିତରୁ ଦୁଇଟା। ଭଲ କରି ଲକ୍ଷ୍ୟ କର। ଏବେ ଏଠି ଯେଉଁ ଚିତ୍ର ଅଛି ଏଠି ଦେଖ, ୟାର ଟିକେ ଦୂରତା ଟିକେ କ'ଣ ଅଛି? ବେଶୀ ଅଛି, ୟାର ଥିକନେସଟା ଟିକେ କମ୍ ଅଛି। ତାମାନେ ଉତ୍ତର ଆମକୁ ଦେଖ ଏଇଟା ପୁରା ଉପରକୁ ଲାଗିଛି, ତାମାନେ ଆମର ଉତ୍ତର କାହା ସହିତ ଯିବା? ଆମେ 4 ସହିତ ଯିବା। କାହିଁକିନା ଦେଖ ଏ ଜାଗାର ଯେଉଁ ଇଏଟା ଏଠି ମଧ୍ୟ କମ୍ ଅଛି, ଏଠି ଟିକେ ବେଶୀ ଅଛି। ଏଠି ଯେଉଁ ଆମର ଦେଖ ଏ ଜାଗାରେ ଏଇ ଯେଉଁ ଦୂରତାଟା ଏଠି ଆମର ଅଛି, ତାମାନେ ଉତ୍ତର ହେଇଗଲା ଆମର 4 ନମ୍ବର। ତାପରେ ଦେଖ ଏଇଟାକୁ ଲକ୍ଷ୍ୟ କର, ଦେଖ ଏଇଟା ତ ଆମର ଉତ୍ତର ଏଠି ଭିତରେ ଆସି ପଶିବ, ତ ଇଏ ବି କେବେ ବି ହେବ ନାହିଁ। ତ ଏଇଟା ଟିକେ ଏଇଟା ତ ହେବ ନାହିଁ, ଇଏ ବି ହେବ ନାହିଁ। ତ ଏଇଟା ଆମର ଆଉ କିଛି କରିବା, ଆମର ଉତ୍ତର ପାଇଗଲୁ ଆମେ 2। ତାପରେ ଦେଖ ଆମର 24 ନମ୍ବର, 24 ନମ୍ବର ଆମର ଭିତରେ ଯିବ, ଭିତରେ କେତେଟା ଯିବ? ଏମିତି ସେପ୍ର ଗୋଟେ ଯିବ। ତ ଦେଖ ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ, ତ ଇଏ ଦୁଇଟା ଭିତରେ ଉତ୍ତର। ତ ଦେଖ ଏଇଟା ଏମିତି ସମାନରେ ତ ନାହିଁ, ତାମାନେ ଉତ୍ତର ହେଇଗଲା ଆମର କେତେ? ଉତ୍ତର ହେଇଗଲା ଆମର 2। ଠିକ ଅଛି। ଏବେ ଦେଖ 25 ନମ୍ବର, 25 ନମ୍ବର କ'ଣ ଦିଆହେଇଛି ଦେଖ, 25 ନମ୍ବର ଦିଆହେଇଛି ଏଠି ଦେଖ, ଏଠି ଟିକେ ଇଏ ହେଇକି ଲାଗିବ, ତ ଇଏ ତ କେବେ ବି ହେବ ନାହିଁ। ତ ଏଇଟା ଆଉ ଏଇଟା ଟିକେ ଲାଗୁଛି, ଏଇଟା ଏ ତିନିଟା ଭିତରକୁ ଆମକୁ ଉତ୍ତର ବାଛିବାର ଅଛି। ଦେଖ କେମିତି ବାଛିବା ହେଲେ ଆମେ, ତ ଇଏ ଦୁଇ ସାଇଡ୍ ସମାନ ଅଛି, ଠିକ ଅଛି, ଆଉ ଏଠି ଟିକେ ତେର୍ଛା ଅଛି। ତ ଏଇଟା ଯଦି ଲଗେଇବା ତ କ'ଣ ହେବ? ଆମର ଏପଟେ ଟିକେ କମ୍ ଅଛି ଦେଖ ଏ ଜାଗାରେ, ତ ଆମର ହେଇଯିବ ଏଇଟା ଦେଖ ଏଇଟା ଉପରେ ଆସିବ, ତ ଆମର ଉତ୍ତର ହେଇଯିବ ଆମର 3। ଠିକ ଅଛି, ଏଇଟା ଉପରେ ଆସିବ, ଦୁଇଟା ସମାନ ଅଛି। ଦେଖ ଏଇଟା ଟିକେ ଆମର କମ୍ ବେଶୀ ଅଛି, ଏପଟେ ସମାନ ବେଶୀ ଅଛି। ଠିକ ଅଛି, ତ ଆମର ଉତ୍ତର ହେଇଯିବ ଆମର କେତେ? 3। ତାପରେ ଚାଲିଯିବା ଆମେ 26 ନମ୍ବରକୁ। 26 ନମ୍ବରକୁ ଦେଖ, ଗୋଟେ ହାତ ଥିଲା ଏଠି ଆମର, ଠିକ ଅଛି, ଏଠି ଆମର ଦୁଇଟା ହାତ, ତ ଗୋଟେ ଗୋଡ଼ ଦେଇଛି, ଏବେ କେତେଟା ଗୋଡ଼ ହବ? ଦୁଇଟା ଗୋଡ଼। ତ ଗୋଡ଼ ପାଇଁ କୋଉଟା ଦେଇଛି ଦେଖ, ଏଇଟା ଆମର ହାତର ହାତ କଭର ଦେଇଛି, ଆଉ ସେମିତି ଗୋଡ଼ର ଦୁଇଟା ଆମର କଭର ହେଇଯିବ। ତାପରେ ଆମେ ଚାଲିଯିବା କେତେ ନମ୍ବର ଦେଖ, 27 ନମ୍ବର। 27 ନମ୍ବରରେ କ'ଣ ଦିଆହେଇଛି? ୟାକୁ କୁହାଯାଏ କ୍ରମ ପରିବର୍ତ୍ତନ ବା ଅନୁପାତ। ଏଇଟା ହେଲା ଗୋଟେକୁ ଦେଖି ଅନ୍ୟଟା ଯେମିତି ହେଇଥିବ, ଇଏ ଦେଖିକି ୟାକୁ ଦେଖି ମଧ୍ୟ ଇଏ ସେମିତି ଚେଞ୍ଜେସ୍ ହେଉଥିବ। ଠିକ ଅଛି, ତ ଦେଖ ଏଇଟା ଥିଲା ଯେମିତି, ଏଇଟା କଲା ହେଇଯାଇଛି, ଏବେ କ'ଣ ହେବ? ଏଇଟା କଲା ହେଇଯିବ। ତ କଲା କୋଉଟାରେ ଅଛି? ଆମର 3 ନମ୍ବରରେ ଅଛି। ତାପରେ ଦେଖ ଇଏ ପୁରା ଅଲଟା ହେଇଯାଇଛି, ୟାର ଇଏ ଯେମିତି ଥିଲା ଏଇଟା ଅଲଟି ଯାଇଛି, ତ ସେମିତି ଇଏ ଯେମିତି ଅଛି ଇଏ ଅଲଟି ଯିବ, ହେଲା। ତାମାନେ ଏପଟେ ଚାଲିଯିବ, ଏପଟେ କୋଉଟାରେ ଅଛି? ତ ଦୁଇଟା ଗାର ଥିବାର ଅଛି, ତ ଏପଟେ ଖାଲି ଆମର 1ରେ ଅଛି। ତ ଏବେ ଦେଖ 29 ନମ୍ବର, 29 ନମ୍ବର ଏଇଟା କ'ଣ ଦିଆହେଇଛି? କାଠ। କାଠରୁ କ'ଣ ତିଆରି ହେଇଛି? ସେମିତି ଦେଖ କାଠରୁ ତିଆରି ହେଇଛି ଆମର ବ୍ୟାଟ୍ ନା। ସେମିତି ଏଇଟା ଦେଖ, ଏଇଟା କ'ଣ ଦିଆହେଇଛି? ଏଇଟା ଆମର ଟିଫିନ୍। ଟିଫିନ୍ କେଉଁଥିରେ ତିଆରି ହେଉଛି? ଆମର ଲୁହାରୁ ତିଆରି ହେଇଛି। ଲୁହାରୁ ଆମର ଭିତରେ ଦେଖ କେଉଁଟା ତିଆରି ହେଇଛି? ଲୁହାରୁ ଆମର ତିଆରି ହେଇଛି ଖଟ। ତ ଆନ୍ସର ହେଇଗଲା ଆମର ସି। ତାପରେ ଦେଖ ଏଇଟା, ତ ଏଇଟା ଦେଖ ଏ ଦୁଇ ସାଇଡ୍ ଉଡ଼ି ଯାଇଛି ନା, ପୁରା ଚିତ୍ର କଟି ଯାଇଛି। ତ ଏଠି ମଧ୍ୟ ଗୋଲ ଏ ଦୁଇଟା କଟିଯିବ, ତ ଗୋଲ ହେଇଗଲେ କୋଉଟା ହବ? ଉତ୍ତର ହେଇଯିବ ଆମର 4। ଠିକ ଅଛି, ଏବେ ଆମେ ଚାଲିଯିବା ପାର୍ଟ 7କୁ। ପାର୍ଟ 7ରେ କ'ଣ ଦିଆହେଇଛି ଦେଖ, ଆମର ମିରର ଫିଗର। କ'ଣ ଦିଆହେଇଛି? ଏଇଟା ମିରର ସବୁ ହେଲା, ମିରର ଅନୁସାରେ ଦେଖ ଏଇ ଯେଉଁ ପି ଫାର୍ଷ୍ଟରେ ଅଛି ଏ କୋଉଠି ଚାଲିଯିବ? ଲାଷ୍ଟରେ। ଆଉ ଯେଉଁ ପିଟା କେମିତି ହେଇଯିବ? ଏମିତି ହେଇଯିବ, ଏମିତି ପି ହେଇଯିବ। ତ ଏମିତି ପି କୋଉଟାରେ ଅଛି ଦେଖ, ଏଠି ନାହିଁ, ଏ ଜାଗାରେ ବି ନାହିଁ, ଏ ଜାଗାରେ ବି ନାହିଁ, ତ ଏଠି ଗୋଟେରେ ହିଁ ଅଛି। ତମର ଉତ୍ତର ହେଇଗଲା ଆମର କେତେ? 4। ତାପରେ ଦେଖ ଆମର ଏଇଟା ଲକ୍ଷ୍ୟ କର, ଟିଟା ମିରରରେ ଯେମିତି ଦେଇ ଏପଟେ ଦେଖ ମିରରଟା ଏଠି ଅଛି, ତାମାନେ ଏପଟେ ଯେଉଁ ଟିଟା ଇଏ କ'ଣ ହେଇଛି? ଏମିତି ଅଛି। ତ ଟିଟା କେମିତି ଦେଖାଯିବ? ଅଲଟି ଗଲେ ଏମିତି ଦେଖାଯିବ। ଏଇଟା ଏଇ ଯେଉଁ ମନେ ରଖ ସବୁବେଳେ ଏ ବର୍ଷ ହିଁ ସବୁଠୁ 2017 ମିରର ସବୁ ଅଲଟା ପାଲଟାରେ ପଡ଼ିଥିଲା। କିନ୍ତୁ ମିରର ଯେଉଁ ମନେ ରଖିବ, ଯେଉଁ ପଟେ ମିରର ଥିବ ଆମ ଚିତ୍ର ସେପଟେ ଢଳିଯିବ, ଏପଟେ ଟି ଅଛି ଏପଟେ ଚାଲି ଆସିବ। ଠିକ ଅଛି, ଦେଖ 32 ନମ୍ବର, 32 ନମ୍ବର କ'ଣ ଦିଆଯାଇଛି ଦେଖ, ଏପଟେ ମିରର ଅଛି, ତ ଟି କ'ଣ ହେଇଯିବ? ଏଠି ଫାର୍ଷ୍ଟରେ ଅଛି, ତ ଇଏ କ'ଣ ଏମିତି ଅଲଟିଯିବ। ଏମିତି ଅଲଟିରେ କ'ଣ ହେବ? ଏ ଯେଉଁ ଯେମିତି ଅଛି ଟିଟା ଖାଲି ଅଲଟିଯିବ, ତାମାନେ ଟି ଏମିତି ହେଇଯିବ, ଏକ୍ସ ଯେମିତି ଅଛି ସେମିତି ରହିବ, ଆଉ ଏଲ୍ଟା ମଧ୍ୟ ଅଲଟିଯିବ। ଏଲ୍ ଅଲଟି କେମିତି ହେଇଯିବ? ଯେଉଁଟା ଅଛି ଆମର ଏମିତି ହେଇଯିବ। ଠିକ ଅଛି, ଏମିତି ତ ଅଲଟିଯିବ। ତ ଉତ୍ତର ମଧ୍ୟ କୋଉଟାରେ ଅଛି ଦେଖ, ଉତ୍ତର ଆମର ଏଠି 2 ନମ୍ବରରେ ଅଛି। ଠିକ ଅଛି, ଏବେ ଚାଲିଯିବା ଆମେ ଏଇଟାକୁ। ଦେଖ, ଏଇ ଯୋଉ ଏପଟେ ମିରର ଅଛି ନା, ତ ଇଏ କ'ଣ ତୀର ଉପରେ ଅଛି, ଏଇଟା କେମିତି ହେଇଯିବ? ଏମିତି। ତ ଏମିତିରେ କୋଉଟାରେ ଅଛି ଦେଖ, ଏମିତିରେ ଆମର ଆଉ ଏଇ ଯୋଉ ତ୍ରିଭୁଜଟା ମଧ୍ୟ ଆମର କ'ଣ ହବ? ଏମିତି ଅଛି, ଇଏ ମଧ୍ୟ ଏମିତି ହେଇଯିବ। ତ ଏଇଟା ଗୋଟେ ଆମର 4 ନମ୍ବରରେ ଅଛି। ତାପରେ ଦେଖ, ଆମର 34 ନମ୍ବର ପି ଫାଷ୍ଟରେ ଦେଇଛି। ଏଠି ଆମେ ଗୋଟେ କରୁଥିଲେ ଯେମିତି ଆମେ ଏଇଟାରେ ଦେଖ, ଏଠି ମଧ୍ୟ ସେମିତି ପି ଫାଷ୍ଟ ଅଛି, ଇଏ କ'ଣ ଏପଟେ ହିଁ ଅଛି ଆମର ମିରରଟା। ତ ପି କେମିତି ହେଇଯିବ? ଏମିତି ହେଇଯିବ। ଏ ପି କୋଉଟାରେ ଅଛି ଦେଖ, ଫାଷ୍ଟରେ ଅଛି, ଏ କୋଉଠି ଚାଲିଯିବ? ଲାଷ୍ଟରେ ଚାଲିଯିବ। ତ ଲାଷ୍ଟରେ ଆମର ଏଇଟାରେ ଅଛି, ଆଉ କୋଉଟାରେ ବି ନାହିଁ। ଦେଖ, ତାମାନେ ଉତ୍ତର ଆମେ ପାଇଗଲୁ 1। ଠିକ ଅଛି, ତାପରେ ଆମେ ଚାଲିଯିବା ଆମର 35ରେ। ଏଇଟାର ମଧ୍ୟ ଆମର ମିରର ଚିତ୍ର ଅଛି। ଦେଖ, ମିରର ଚିତ୍ର କ'ଣ ଦିଆହେଇଛି? ଏଇଟା ଆମର ଦିଆହେଇଛି, ଏଠି ଆମର ଦିଆହେଇଛି କ'ଣ ଦେଖ, ଏ ଜାଗାରେ ଆମ୍ବ ପରିଟା ଅଛି। ତ ଇଏ କ'ଣ ହବ? ଏ ଜାଗାରେ ଏପଟେ ଉପରେ ବୁଲିଯିବ, ଏଇ ଯେଉଁ ଚିତ୍ରଟା ଉପରେ ଚାଲିଯିବ ଆଉ ଗାରଟା ତଲେ ଚାଲି ଆସିବ। ଚିତ୍ର ଉପରେ ଥିବ, ଚିତ୍ର ଉପରେ ଥିବ, ଅଲଟି ଯିବ। ଅଲଟି ଗଲେ କେମିତି ହେଇଯିବ ଦେଖ, ଆମର ଯେଉଁଟା ଫାଷ୍ଟରେ ଅଛି ସେଟା ଫାଷ୍ଟରେ ହିଁ ରହିବ। ତ ଉତ୍ତର କେତେ ହେବ ଦେଖ, ଆମର 4 ନମ୍ବର। ଦେଖ, ଏଇଟା ଅଲଟି ଯାଇଛି ଏଇଟା ଏ ଜାଗାରେ, ଆଉ ଏଠି ଗୋଲ ହେଇଯାଇଛି। ତାମାନେ ଉତ୍ତର ହେଇଗଲା ଆମର କେତେ? 4 ନମ୍ବର। ଠିକ ଅଛି, ଏବେ ଦେଖ ପାର୍ଟ 8। ପାର୍ଟ 8ରେ କ'ଣ ଦିଆହେଇଛି ଦେଖ, ଏଇ ଯେଉଁ ଚିତ୍ରଟା ଆମେ ଖୋଜିବା। ଠିକ ଅଛି, ଦେଖ ତ ଏପଟରୁ ଯାଇଛି, ତ ଦେଖ 1 ନମ୍ବରରେ ଅଛି, ଏ ଜାଗାରୁ ଏଠି ଆସିଛି, ଏ ଜାଗାରେ ଏଠି ଯାଇଛି, ଏ ଜାଗାରେ ଅଛି। ତ ଆମର 1 ନମ୍ବରରେ ଆମେ ପାଇଗଲୁ। ଏଠି ନାହିଁ, ଏ ଜାଗାରେ ବି ନାହିଁ, ଏ ଜାଗାରେ ବି ନାହିଁ। କେଉଁଠି ଅଛି ଆମର? 1 ନମ୍ବରରେ ଅଛି। ତାପରେ ଦେଖ, ଏଇ ଯେଉଁ ଚିତ୍ରଟା ଏପଟେ ଦେଖ, ଏ ଗାର ଏଇ ଦୁଇଟା ଜିନିଷକୁ ଲକ୍ଷ୍ୟ କର, ଆଉ ଏମିତି ଯାଇକି ତ କେଉଁଠି ଅଛି ଦେଖ, ଆମର ଏଇଠି ଦେଖ ଅଛି। ଏ ଜାଗାରୁ ଏଠି ଗାରଟା ଚାଲିଯାଇଛି, ଏଠି ଏ ଜାଗାରୁ ଏଠି ଗାରଟା ଚାଲିଯାଇଛି, ଏ ଜାଗାରେ ଏଠି, ଏ ଜାଗାରେ ଏଠି, ଏଠୁ ଏଠି ଯାଇଛି, ଏଠୁ ଏଠି। ତାମାନେ ଉତ୍ତର କେତେ? 1ରେ ହିଁ ଅଛି। ଠିକ ଅଛି, ଏବେ ଚାଲିଯିବା ଆମେ କେତେ ନମ୍ବର ଦେଖ, ଆମେ 38 ନମ୍ବର। ତ ଏଇଟା କେଉଁଠି ଅଛି ଦେଖ, ଏଇ ଯେଉଁ ଜିନିଷଟା କେଉଁଠି ଅଛି ଦେଖ, ଏମିତି ଯାଇକି ଏଠି ଦେଖ, ଏ ଜାଗାରେ ତ ଆମର ଦେଖ ଅଛି, ଏଠି ଯାଇକି ଆମର ଏଠି ଆସିଛି, ଏଠି ଆସିଛି, ଏଠି ଯାଇଛି, ଏଠି ଯାଇକି ଏଠି ଯାଇଛି, ଏ ଗାରଟା ନାହିଁ, ଏଇ ଯେଉଁ ତଳ ଗାରଟା, ତାମାନେ ଏଇଟା ହବ ନାହିଁ, ଏଇଟା ତ ହବ ନାହିଁ। ଏବେ ଏଇଟା ଦେଖ, ଏଇଟାରେ ବି ହବ ନାହିଁ। ତ ଉତ୍ତର ଆମେ କେତେ ଲେଖିବା? ଆମେ ଏଇଟା ଲେଖିବା। ଦେଖ, ଏଇଟା କେଉଁଠି ଅଛି ଦେଖ, ଏ ଜାଗାରୁ ଏଠି ଯାଇଛି, ଏ ଜାଗାରୁ ଏଠି ଆସିଛି, ପୁଣି ଏଠି ଯାଇଛି, ଏଠିରୁ ଏଠି ଯାଇଛି, ଏ ଜାଗାରୁ ଏଠି ଆସିଛି। ଏବେ ଦେଖ, ଏ ଜାଗାରୁ ଏଠି ଯାଇଛି, ଏ ଜାଗାରୁ ଆମର ଏ ଜାଗାରେ ଯାଇକି ଏଠି ଯାଇଛି। ଠିକ ଅଛି, ଏ ଜାଗାରୁ ଏଠି ଯାଇଛି। ତାମାନେ ଉତ୍ତର ଆମର କେତେ ଅଛି? ଆମର 1 ନମ୍ବରରେ ଅଛି। ଠିକ ଅଛି, ଏବେ ଦେଖ ଏଇଟାକୁ, ଏଇଟା ଆମର ଏନ୍ ପରି ଅଛି, ଆଉ ଏ ଜାଗାରେ ଦେଖ ଏଇ ଜିନିଷଟା ଆଉ ଏ ଜିନିଷଟାକୁ ଲକ୍ଷ୍ୟ କର। ତ ଦେଖ ଏଠି ତ ନାହିଁ, ଏ ଜାଗାରେ ଦେଖ ଏଠୁ ଏଠି ଯାଇଛି, ଏଠୁ ଆମର ଏଇଟାରେ ଅଛି। ଦେଖ ଏ ଜାଗାରୁ ଏଠି ଯାଇଛି, ଏ ଜାଗାରୁ ଏଠି ଆସିକି ଏ ସିଧା ଯାଇଛି, ଏଠି ମଧ୍ୟ ଅଛି, ଆଉ ଏଇଟା ମଧ୍ୟ ଏମିତି ଉପରେ ଯାଇକି ଏଠି ମଧ୍ୟ ଏତିକିରେ ଅଛି। ତାମାନେ ଏଠି ଆମର 39 ନମ୍ବର କେତେ ଅଛି? 3ରେ ଅଛି। ଏବେ ଦେଖ 40 ନମ୍ବର, 40 ନମ୍ବରରେ କ'ଣ ଦିଆହେଇଛି ଦେଖ, ଏଇ ଯେଉଁ ଚିତ୍ରଟା ଆମେ ଖୋଜିବା ଏଇଟା, ତ ଏଠି କେଉଁଠାରେ ଅଛି ଦେଖ, ଏମିତି ଯାଇକି ଏମିତି ଯାଇକି ଏମିତି। ତ ଦେଖ ଏ ଜାଗାରେ ଆମର କେଉଁଟାରେ ଅଛି? ଏଠି ଆମର ଯାଇଛି, ଏ ଏଇଠୁ ଏଠି ଯାଇଛି, ଏଇଠୁ ଏଠି ଆସିଛି, ପୁଣି ଏଠିରୁ ଏଠି ଯାଇଛି, ଏ ଜାଗାରୁ ଏଠି, ଏ ଜାଗାରୁ ଏଠି ହେଲା, ଆଉ ଏ ଜାଗାରୁ ଏଠି ଯାଇଛି। ତାମାନେ ଉତ୍ତର ହେଇଗଲା ଆମର କେତେ? 1 ନମ୍ବରରେ ହିଁ ଅଛି। ଏବେ ଦେଖ ପାର୍ଟ 9, ପାର୍ଟ 9ରେ କ'ଣ ଦିଆହେଇଛି? 41 ନମ୍ବର, 41 ନମ୍ବର କ'ଣ ଦିଆହେଇଛି? ଏଇଟା କୁହାଯାଏ ଆମର ପେପର କଟ୍ ବା କାଗଜ କଟା। ଦେଖ ଏଠି ଯେଉଁ ମୋଡ଼ିଛି ଫାଷ୍ଟ ଏମିତି କରିଛି, ତାପରେ ଏଇଟାକୁ ଏ ଜାଗାରୁ ଏଠି ଏମିତି ମୋଡ଼ି ଦେଇଛି। ଠିକ ଅଛି, ଏଠି ଦୁଇଟା, ଯେତେବେଳେ ଏଇଟା ଖୋଲା ହବ ଏଠି ଗୋଟେ ହବ, ଏଠି ଗୋଟେ ହବ, ତାମାନେ ଏଠି ହେଇଗଲା 4ଟା। ଠିକ ଅଛି, ତ ଏଇ ଯେଉଁ 4ଟା ଏଇଟାକୁ ପୁଣି କ'ଣ କରାହବ? ଏ ଜାଗାରୁ ପୁଣି ଏପଟେ ଖୋଲା ହବ, ତାମାନେ ଏପଟେ ବି କେତେଟା ହବ? ଏପଟେ ବି ଆମର 4ଟା ହେଇଯିବ। ଠିକ ଅଛି, ତ ଏପଟେ 4ଟା କୋଉଟାରେ ଅଛି? ଆମର ଅଛି 3 ନମ୍ବରରେ। ତ ଉତ୍ତର ହେଇଗଲା ଆମର 3। ଠିକ ଅଛି, ହବ କି ଏପଟେ କଟିଂଟା ହେଇନି ନା, ହବ ନା। ଏବେ ଦେଖ ପାର୍ଟ 10, ଏବେ ଦେଖ ପାର୍ଟ IX। IX ରେ କ'ଣ ଦିଆହେଇଛି ଦେଖ, ଏଇଟା କୁହାଯାଏ ପେପର କଟ୍। ପେପର କଟ୍ରେ କ'ଣ ହେଇଛି ଦେଖ, ଏଇଟା ଗୋଟେ ତ୍ରିଭୁଜ ପରି କାଟିଛି ଆଗେ, ତାପରେ ଆଉ ଥରେ ମୋଡ଼ିଛି, ତାପରେ ଏଠି କାଟିଛି, ଏଇଠି ଦୁଇଟା କାଟିଛି, ମାନେ ଏଇଟାକୁ ଯେତେବେଳେ ଖୋଲି ଦିଆହବ ଏପଟେ ମଧ୍ୟ ଦୁଇଟା ହବ। ଆଉ ଏଇଟା ଏମିତି ଖୋଲି ଦିଆହେଲା, ଖୋଲା ହେଇଗଲା। ଏଇଟାକୁ ଯେତେବେଳେ ଏପଟେ ଖୋଲିଦେବା, ଖୋଲିଦେଲେ କ'ଣ ହବ, ଏଇ ଯେଉଁ ଦୁଇଟା ଏଇଟା କ'ଣ ହବ, ଏପଟେ ବି ଚାଲି ଆସିବ। ତାମାନେ ଉତ୍ତର ହେଇଯିବ, ତଲେ ହେଉଛି ଚାରିଟା ଆଉ ଏପଟେ ହେଉଛି ଦୁଇଟା, ତାମାନେ ଉତ୍ତର ହେଇଯିବ ଆମର କେତେ, ଉତ୍ତର ହେଇଯିବ ଆମର କେତେ, 4 ହେଇଯିବ। କେତେ ହେଇଯିବ, 4। ଏଠି 2 2 ଏଇଟା ଗଲା, ଏଇଟା ଯେତେବେଳେ ଏଇଟା ପୁରା ଏ କାଗଜଟା ଏମିତି ଖୋଲିଗଲା, ଏଇଟା ଖୋଲିଗଲା, ଏବେ ଏ 2 ଏଠି 2 ହେଲା, ଏ ଅଧା ଏଠି ଅଛି, ଏ ଦୁଇଟା ଏପଟେ ବି ଚାଲିଯିବ ଏମିତି, ଠିକ୍ ଅଛି। ଆଉ ଏପଟେ ଚାଲିଯାଉଛି, ଆଉ ଏ ଦୁଇଟା ଏ କାଗଜଟା ଏଇଠୁ ଏପଟେ ଚାଲି, ଏଇଠୁ ଏପଟେ ଚାଲିଗଲା ଦୁଇଟା, ଏଇଟା ଖୋଲା ହେଇଯିବ, ଏ କାଗଜଟା ଏମିତି ଖୋଲିବ ନା, ଏଇ ଏମିତି ଖୋଲା ହେଇଯିବ, ଖୋଲା ହେଇଗଲେ ଏପଟେ 2 ହେଇଯିବ। କେତେ ନମ୍ବର? 41 ନମ୍ବର। ତ କ୍ରିଟିକାଲ ଦେୟା ହେ 41 3, 41 3, ଭଲ ଠିକ କହିছিল। ଏବେ ଦେଖ ପାର୍ଟ IX। ତ ଏଠି ଦେଖ କ'ଣ ଦିଆହେଇଛି, ଏଇଟା କୁହାଯାଏ କାଗଜ କଟା। ତ କାଗଜ କଟାରେ କ'ଣ ହେଇଛି ଦେଖ, ଏଇଟା ଗୋଟେ ଏମିତି ମୋଡ଼ିଛି, ତାପରେ ଏମିତି ମୋଡ଼ି ଦେଇଛି, ଏଠି ଗୋଟେ, ଏଇଟା ଯେତେବେଳେ ଏଠି କଟା ହେବ, ଏଇଟା ଖୋଲିଦେଲେ ଏପଟେ ମଧ୍ୟ ହେଇଯିବ, ଆଉ ଏଇଟା ଯେତେବେଳେ ଖୋଲିଦେବା ଏପଟେ ମଧ୍ୟ ଚାରିଟା ହେଇଯିବ, କାହିଁକିନା ଏଇଟା ଟୋଟାଲ ମୋଡ଼ିଛି, ତ ଏ ଦୁଇଟା ଏପଟେ ଚାଲିଯିବ ଆଉ ଏ ଦୁଇଟା ଏଠି, ତାମାନେ ଉତ୍ତର କେତେ ହେଇଯିବ ଆମର 3 ନମ୍ବରରେ ଅଛି ଦେଖ, ଆଉ କେଉଁଠି ବି ନାହିଁ। ତାପରେ ଦେଖ ଫାଷ୍ଟ ଏଇ ଗୋଟେ କାଗଜ ଏଇଠିରୁ ମୋଡ଼ିଛି, ତାପରେ ଛୋଟ ହେଇଯାଇଛି ଟିକେ, ତାପରେ ଏପଟରୁ ମୋଡ଼ିଛି, ଏପଟେ ମୋଡ଼ିବା ପରେ ଏଠି ଗୋଲ, ତ ଏଠି ଖୋଲିଲେ ଏଇଠି ଏପଟେ ଚାଲିଯିବ, ଆଉ ଏଇଟା ଯେତେବେଳେ ଖୋଲା ହେବ ଏଠି ଆଉ ଦୁଇଟା ଖୋଲା ହେଇଯିବ, ତାମାନେ ଏଠି ଚାରିଟା ହେଇଗଲା ଏପଟେ ଗୋଲ, ତ ଚାରିଟା ଏପଟେ ଗୋଲ କେଉଁଟାରେ ଅଛି ଦେଖ, 1 ନମ୍ବର ଅଛି, ଆଉ କେଉଁଟାରେ ବି ନାହିଁ। ଏବେ ଦେଖ 43 ନମ୍ବର, 43 ନମ୍ବର ଦେଖ ଫାଷ୍ଟ ଏମିତି ଖୋଲିଛି, ତାପରେ ଏମିତି ଏଠି ଦୁଇଟା ଆମର କାଟି ଦେଇଛି, ତ ଏପଟେ ଯେତେବେଳେ ଖୋଲା ହେବ ଏଠି ଗୋଟେ ହେଇଯିବ, ଏଠି ଗୋଟେ ହେଇଯିବ, ସେମିତି କେତେଟା ଚାରିଟା, ତ ଚାରିଟାରେ କେଉଁଟାରେ ଅଛି ଆମର ଏଠି 2 ନମ୍ବରରେ ହିଁ ଅଛି, ଠିକ୍ ଅଛି। ଏବେ ଚାଲିଯିବା ଆମେ 44 ନମ୍ବର। 44 ନମ୍ବର କ'ଣ ଏପଟେ ଏପଟେ କଟା ହେଇଛି, ଏବେ ତାପରେ ଏଠି ଆଉ ଥରେ ମୋଡ଼ି, ମାନେ ତାପରେ ଏଟାରେ, ତାମାନେ ଏଇଟା ଖୋଲିଦେଲେ ଏଠି ଗୋଟେ ହେବ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏ ଜାଗାରେ ଏ ଜାଗାରେ, ତାମାନେ ଉତ୍ତର ହେଇଯିବ ଆମର କେତେ, 44 ନମ୍ବର ଉତ୍ତର କେତେ ହେଇଯିବ। ତ ଏମିତି ଚିତ୍ର ଥିବାର ଅଛି, ତ କେଉଁଠି ଅଛି ଏମିତି ଚିତ୍ର ଦେଖ ଆମର 4 ନମ୍ବରରେ ଅଛି, ଆଉ କେଉଁଟାରେ ବି ନାହିଁ। ଏବେ ଦେଖ 45 ନମ୍ବର, 45 ନମ୍ବରରେ କ'ଣ ଦିଆହେଇଛି ଦେଖ, ଏଇଟା ଫାଷ୍ଟ ଏଇଟା ଗୋଟେ ଆମର କେତେ ଷଡ଼ଭୁଜ ଦିଆହେଇଛି, ଏଇଟା ଏପଟରୁ ମଧ୍ୟ କରିଦେଇଛି, ଏପଟରୁ ମଧ୍ୟ। ଏବେ କ'ଣ ଦେଖ ଏଇଠି ଗୋଟେ ଗୋଲ କରୁଛି, ଏଠି ଗୋଟେ ଗୋଲ କରୁଛି, ଏଇଟାକୁ ଯେତେବେଳେ ଖୋଲା ହେଇଯିବ ଏ ଜାଗାରେ ଗୋଟେ ହେଇଯିବ, ଆଉ ଏଇଟା ଯେତେବେଳେ ପୁରା ଖୋଲା ହେବ ଏଠି ଗୋଟେ ହେଇଯିବ, ଆଉ ଏଇଟା ଯେତେବେଳେ ଇଏ ଚାଲିଯିବ ଏଠି ଗୋଟେ ହେଇଯିବ, ଏଇଟା ମଧ୍ୟ ଏଠି ଗୋଟେ ହେଇଯିବ, ଠିକ୍ ଅଛି। ତ ଇଏ ସେଟ୍ଟା ଆମର କେଉଁଠି ଅଛି, ତ ଦେଖ ଏଇଟା ଯେହେତୁ ଲାଗି ଅଛି, ଏ ଦୁଇଟା ଲାଗିକି ରହିବ ଏଠି, ତ ଏମିତି ଦୁଇଟା ଏପଟେ ଗୋଟେ ଏପଟେ ଗୋଟେ, ତ କେଉଁଟାରେ ଅଛି ଦେଖ ଏଠି ଆମର ଉତ୍ତର ଅଛି 1ରେ ଅଛି, କେତେରେ ଅଛି 1ରେ। ଏବେ ଚାଲିଯିବ ଆମେ 46 ନମ୍ବରକୁ, ଆମର ଯେଉଁଟାକି ଆମର ହେଉଛି ପାର୍ଟ 10, କେତେ ପାର୍ଟ 10। ଦେଖ ପାର୍ଟ 10ରେ କ'ଣ ଦିଆହେଇଛି ଏଇଟା, ତ ଏ ଚିତ୍ର ଯାକ ଏଇ ଯେଉଁ ଗାର ଯାକ ପ୍ରାୟ ସବୁ ସମାନ ଅଛି। ଦେଖ ଏଠି ଆମର କେତେଟା ଅଛି 6ଟା, ଏଠି ନାହିଁ, ଇଏ ଜାଗାରେ ଅଛି ଆଉ ଇଏ ଜାଗାରେ ଅଛି, ଏଠି ନାହିଁ, ଏ ଦୁଇଟା କଟିଗଲା। ତାମାନେ ଏ ଭିତରେ ଏବେ ଦେଖ ଏଇ ଯେଉଁ ଗାରଟା ଏଇଟା ବଡ଼ ଅଛି ଆଉ ବାକି ପ୍ରାୟ ସମାନ ଅଛି, କିନ୍ତୁ ଇଏ ଜାଗାରେ ସବୁ ଯାକ ସମାନ ଅଛି। ତାମାନେ ଉତ୍ତର ହେଇଯିବ ଆମର କେତେଟା, ଉତ୍ତର ହେଇଯିବ ଆମର 3। ଏବେ ଚାଲିଯିବା ଆମେ ଦେଖ 47 ନମ୍ବରକୁ। 47 ନମ୍ବରରେ କ'ଣ ଦିଆହେଇଛି ଦେଖ, 47 ନମ୍ବରରେ ଦୁଇଟା ଯେଉଁ ଏ ଦୁଇଟା ଲାଗିଗଲେ ଗୋଲ ଗୋଲ ହେଇଯିବ, ତାମାନେ ଉତ୍ତର ହେଇଗଲା ଆମର 1। ତାପରେ 48 ନମ୍ବରକୁ ଦେଖ, 48 ନମ୍ବରରେ ଦେଖ ଏଇ ଯେଉଁ ଚିତ୍ର ଯାକ ଦେଖ 1 ନମ୍ବର ଆଉ 3 4 ନମ୍ବରକୁ ଲକ୍ଷ୍ୟ କର, ଏ ଜାଗାରେ ଏଠି ନାହିଁ, ଏ ଜାଗାରେ ବି ନାହିଁ, ତ ଦେଖ ଏ ଦୁଇଟା ଭିତରେ, କିନ୍ତୁ ଏଇ ଯେଉଁ ଫିଗରଟା ଏଠି ନାହିଁ, ଏଠି ଏ ଜାଗାରେ ନାହିଁ, କିନ୍ତୁ ଲଗେଇଦେଲେ ଏମିତି ଦେଖାଯିବ, ଠିକ୍ ଅଛି, କିନ୍ତୁ ଏ ଜାଗାରେ ଏ ଦୁଇଟା ଯାକ ଉତ୍ତର ସମାନ ଅଛି, ହେଇପାରିବ, କିନ୍ତୁ ଏଇ ଯେଉଁ ଚିହ୍ନଟା ଏ ଜାଗାରେ ନାହିଁ। ତେଣୁ ଆମେ ଉତ୍ତର କାହା ସହିତ ଯିବା? 4 ନମ୍ବର, କାହିଁକିନା ଆମର ଏ ଚାରିଟା ଥିବାର ଅଛି ନା, ଏ ଚାରିଟା ଆମର କେବଳ ଏଇଟାରେ ହିଁ ଅଛି, ଆଉ ଏ ଜାଗାରେ ନାହିଁ। ତ ଏଇଟା ବି ଉତ୍ତର ହେଇପାରିବ। ତେଣୁ ଏ ଜାଗାରେ ଦୁଇଟା ଆମର ଇଏ ଅଛି, ତେଣୁ ଯେଉଁଟା ଲେଖିବ ଠିକ୍ ହେବ, କିନ୍ତୁ ଏଠି ମ୍ୟାକ୍ସିମମ୍ କାହା ସହିତ ଯିବା? 4 ନମ୍ବର ସହିତ ଯିବା। ଠିକ୍ ଅଛି, ଏବେ ଚାଲିଯିବା ଆମେ ଦେଖ 49 ନମ୍ବର। 49 ନମ୍ବର କ'ଣ ଦିଆହେଇଛି? ଦୁଇଟା ତ୍ରିଭୁଜ। ତ ଦେଖ ଏଇଠି ଦୁଇଟା ତ୍ରିଭୁଜ, ଏଇଠି ଆମର ଅଛି 2 ନମ୍ବରରେ। ତାପରେ ଏଇଟା ଦେଖ, ଏଇଟା ସବୁ ତିନିଟା ଯାକ ଯଦି ମିଶିଯିବ ତ ଏଇଟା ଦେଖ, ଆଉ ଏଇ ଯେଉଁ ଗାରଟା ଏଠି ଅଛି, ତାମାନେ ଉତ୍ତର ହେଇଗଲା ଆମର 4। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ଆଉ ମୋ ଚ୍ୟାନେଲକୁ ସେୟାର କର, ଆଉ ସବସ୍କ୍ରାଇବ୍ କର। Thank you for watching.